ଜୁହାର। ଆମେ ଯାଇଥିନୁ ଭୁବନେଶ୍ୱର କିଛି କାମ ଗୋଟେ ଲାଗି। ଆଉ ଭୁବନେଶ୍ୱର ଯାଇଥିବେ ଆଉ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ନାଇଁ ଗଲେ ହେବା? ତ ଆମେ ପହଞ୍ଚି ଯାଇଥିନୁ ଇନିକି। ଆଉ ଆମ ଘର ଲୋକ କେନ୍ତା କାବା ହେଇ ଦେଖୁଛନ୍, କାଇଁ ନାଇଁ ଦେଖିବେ, ପୁରା ଲକ୍ଜରିୟସ୍ ହୋଟେଲ ଏନ୍ତା ହେଇଯାଇଛି। ତ ଚାଲୁନ୍ ଦେଖମା ଭିତରର ନଜାରା। ଆଉ ଇଟା ଗୋଟେ ସେକ୍ସନ୍ ଅଛେ, ଯେନ ବାବା ସାହେବଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କର ଏଚିଭମେଣ୍ଟ ମାନେ ଇନ ଅଛି। ଅରିଜିନାଲ ତ ନାଇଁ, ମାନେ ହେନ୍ତା ଦର୍ଶା ହେଇଛେ, ଯେନ୍ ମାନେ ପର୍ଯ୍ୟଟକ ମାନେ ଦେଖିପାରବେ, ବାବା ସାହେବଙ୍କର ବିଷୟରେ ଜାନିପାରବେ। ଆଉ ଇନିକେ ଆସିଲାକେ ନା ପୁରା ବହୁତ ଭଲ୍ ଲାଗଲା, ଯେହେତୁ ବାବା ସାହେବଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ମାନସୁଁ ଆମେ। ତ ନିହାତି ବୁଲି ଆସିବେ ଯେନ୍ ମାନେ ବସ୍ ଟର୍ମିନାଲ ଆସିବେ, ଆମ୍ବେଦକର ବସ୍ ଟର୍ମିନାଲ ଇନିକେ ନିହାତି ଆସିବେ। ଆଉ ପୁରା ନା ଯେମାନେ ଭୁବନେଶ୍ୱର ବି ଆସିବେ ଦିନେକର୍ ଲାଗି କି ହେନ୍ତା କିଛି କାମ, ଇନ ନିହାତି ରହିବେ, ଯେହେତୁ ପୁରା ଫ୍ରି ଅଫ୍ କଷ୍ଟ ଆଏ ଆଉ ୱାସରୁମ୍ର ବହୁତ ସୁବିଧା ଅଛି ନା, ସେଥିର୍ ଲାଗି। ଆଉ ଆମେ କେନ୍ କାମର ଲାଗି ଆସିଥିନୁ ଭୁବନେଶ୍ୱର, ସେଟା ପାର୍ଟ 2ରେ କହେମି। ଏଇଟା ହଉଛି ପାର୍ଟ 1। ତ ଯୋଡ଼ି ରହୁନ୍ ତ ଦେଖିବେ। ମୁଇଁ ଯାହା ଯାହା ଭିଡ଼ିଓ କରିପାରନି ନା, ସେସବୁ ଇନ ଆଡ଼୍ କରିଛେଁ। କମେଣ୍ଟରେ ଲେଖିଦେବେ ଜୟ ଭୀମ ବୋଲିକରି। ଆର୍ ମୁଇଁ ନା ଦେଖିକରି ପୁରା କାବା ହେଇଗନି, ଏତେ ପୁରା ଲକ୍ଜରିୟସ୍ ଅଛି ନା ବସ୍ ଟର୍ମିନାଲ। ଆଉ ଇ ଗ୍ଲାସ୍ରୁ ଦେଖିଲା ପରେ ନା ପୁରା ଫିଲ୍ ହେଲା ଯେ ମୁଇଁ ଗୋଟେ ବଡ଼ ହୋଟେଲକେ ଆସିଛେଁ ବାଗିର୍। ଆଉ ସେନ ପୁରା ରେଣ୍ଟରେ ରହେଲା ଏନ୍ତା ଲାଗଲା, ମାନେ କେତେ ବଢ଼ିଆ ନଜାରା। ଆଉ ଇଟା ଆମେ ବାହାରି ଗନୁ, ସକାଳ ପାଇଗଲା। ଆମେ ଗୋଟେ କାମ ଥିଲା ନା, ସେଥିର୍ଲାଗି ଆସିଥିନୁ। ସେଟା ପାର୍ଟ 2ରେ କହେମି କାଁ କାମ ଥିଲା ଯେ। ଇନେ ରାତିଟି ରହେନୁ ଆଉ ଆମେ ଏଇଟା ଯାଉଛୁ ସେ କାମର ଲାଗି। ଆଉ ଆମର୍ ବାବୁକେ ଦେଖି ପାରୁଥିବେ, ଏତେ ଉତ୍ପାତ, ମାନେ ସେ ପୁରା ସଲଡୁଛେ ନା ଏ ଜାଗା, ତ ସଲଡୁଛେ, ଉତ୍ପାତ ହଉଛେ। ମୁଇଁ ଯେନ୍ ଯେନ୍ଟା ରେକର୍ଡ଼ କରିପାରନି, ସେଟା ମୁଇଁ ଭିଡ଼ିଓରେ ବନେଇଛେଁ, ଇନ ଦେଇଛେଁ। ଆଉ ଏଇଟା ହଉଛେ ଆମର୍ ପ୍ୟାରୀ ଚୁଟକି। ତାପରେ ଆମେ ବାହାରି ପଡ଼ନୁ ଆମର୍ କାମର ଲାଗି। ଆଉ ମୋର୍ ବାପା ଡନ୍ ଏନ୍ତା ଯାଉଛନ୍। ବାଏ।